ନମସ୍ତେ, ଶୁଭ ସନ୍ଧ୍ୟା। ତ ବହୁତ ଅପେକ୍ଷାର ଅନ୍ତ ଘଟିଛି ଏବଂ ଫାଇନାଲି ଗତକାଲି OSSSC ଦ୍ୱାରା SSD teacher ରିକ୍ରୁଟମେଣ୍ଟର ନୋଟିସ୍ ଆସିଯାଇଛି। ତ ପାଖାପାଖି ଫେବୃଆରୀ ମାସରୁ ଏହି ନୋଟିସ୍ଟି ଡିଲେ ହେଇ ହେଇ ଯାଉଥିଲା। ପ୍ରତ୍ୟେକ ମାସର 30 31 ତାରିଖରେ ୟାକୁ ପୋଷ୍ଟପୋନ୍ କରିଦିଆଯାଉଥିଲା, ନେକ୍ସଟ ମାସ ଆସିବ, ନେକ୍ସଟ ମାସ ଆସିବ। ଫାଇନାଲି ଏହି ମାସରେ ଆସିଯାଇଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଜାଣିବା ସାଂସ୍କ୍ରିଟର କେତୋଟି ପୋଷ୍ଟ ରହିଛି ଏବଂ ୟାର ସିଲାବସ୍ କ'ଣ ରହିବ, ଆପଏଣ୍ଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ଏ ସବୁ ବିଷୟରେ ଡିଟେଲରେ ଜାଣିବା। ତ ତା ପୂର୍ବରୁ ଯେଉଁମାନେ ଆକ୍ଚୁଆଲି ନୂଆ ଅଛନ୍ତି, ସେମାନଙ୍କୁ କହିଦେଉଛି, ୟାର ଯଦି ଅଫିସିଆଲ ନୋଟିସ୍ଟି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଭିଜିଟ୍ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ନିଯୁକ୍ତି ସମ୍ପର୍କୀୟ ସୂଚନା ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣମାନେ ଆମର ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ଏବଂ ଭିଡ଼ିଓ ପାଇଁ ଆପଣମାନେ ୟୁଟ୍ୟୁବ୍ ଏବଂ ତା ସହିତ ଅଫିସିଆଲ ନୋଟିସ୍ ଗୁଡ଼ିକ ପାଇବା ପାଇଁ ଆପଣମାନେ ସ୍କାନ୍ କରିକି ହ୍ୱାଟ୍ସଆପ୍ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଦେଖିବା କିଛି କି ପଏଣ୍ଟ ରହିଛି। କ'ଣ କ'ଣ କି ପଏଣ୍ଟ? ଫାଷ୍ଟ ହେଉଛି ଆପଣମାନଙ୍କର ଆପ୍ଲାଏ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ଆପ୍ଲାଏ ଡେଟ୍ ରହିଛି 10/9, ଅର୍ଥାତ୍ ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ କରିକି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ସବୁଠୁ ଭଲ ବିଷୟ ରହିଛି, ଯେଉଁ ବିଷୟକୁ ବହୁତ ଥର ପିଲାମାନେ କହିଥିଲେ, ତାହା ହେଉଛି ନର୍ମାଲ ବିଏଡ଼୍, ଅର୍ଥାତ୍ ଯେଉଁମାନେ ଜେନେରାଲ ବିଏଡ଼୍ କରିଛନ୍ତି, ସେହି ପିଲାମାନେ ସାଂସ୍କ୍ରିଟ ଟିଚର ହେଇପାରିବେ ନାହିଁ, ଯେଉଁକି ଭଲ ଜିନିଷ। ଖାସ କରିକି ଯେଉଁମାନେ କେବଳ ଏଇଠି ଆପଏଣ୍ଟମେଣ୍ଟ ପାଇପାରିବେ, ଯେଉଁମାନଙ୍କର ଶିକ୍ଷାଶାସ୍ତ୍ରୀ ଜେନେରାଲ ବିଏଡ଼୍ କରିଛନ୍ତି, ତା ଆସିପାରିବେ ନାହିଁ। ଗାଇଡ଼ଲାଇନ୍ରେ କ'ଣ ରହିଛି, ତାକୁ ଡିଟେଲ୍ ଆଗକୁ ଦେଖିବା। ପେ ସ୍କେଲ୍ ଯଦି ଦେଖିବା, ତାହେଲେ ସେ ହେଉଛି ଆପଣଙ୍କ 35,400। ତ କ'ଣ ଏଇ ପେ ସ୍କେଲ୍ 35,400, କେତେ ଟଙ୍କା ଦରମା ମିଳିବ, ସେଇ ବିଷୟ ବି କହିବି। ଡିଷ୍ଟ୍ରିକ୍ଟ କ୍ୟାଡର ରହିଛି, ତାହା ମଧ୍ୟ କ'ଣ ଜାଣିବା, କ'ଣ ଡିଷ୍ଟ୍ରିକ୍ଟ କ୍ୟାଡର, ଷ୍ଟେଟ୍ କ୍ୟାଡର କ'ଣ। ଏଜ୍ ଲିମିଟେସନ୍ ଆପଣଙ୍କର କ'ଣ ରହିଛି, ତା ବିଷୟରେ ମଧ୍ୟ ଦେଖିବା। 38 ଏଜ୍ କହିଛି, କିନ୍ତୁ 1 ଜାନୁଆରୀ 2024, ତାକୁ ବି ଜାଣିବା। ନମ୍ବର ଅଫ୍ ପୋଷ୍ଟ ସାଂସ୍କ୍ରିଟ ରହୁଛି ଆପଣଙ୍କର 71ଟା। କ'ଣ 71ଟା କିପରି ଭାଗ କରାଯାଇଛି, ତାକୁ ମଧ୍ୟ ଜାଣିବା ଡିଟେଲରେ। ତ ତା ପୂର୍ବରୁ ଇଏ ଥିଲା ଆପଣଙ୍କର ଫାଷ୍ଟ ନୋଟିସ୍, ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଦେଖିପାରୁଥିବେ 100 1200 OSSSC 31/7/2024ରେ ବାହାର କରିଥିଲା। ଆପଣମାନଙ୍କ ପୋଷ୍ଟ ହେଉଛି କେତେଟା ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି ଆପଣଙ୍କର 10/9/2024ରୁ 5/10/2024। ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ 5 ତାରିଖ ପର୍ଯ୍ୟନ୍ତ। 5 ଦିନ ଏକ୍ସଟ୍ରା ଆପଣମାନଙ୍କୁ ଦେଇଛି। ସେ 5 ଦିନ ଭିତରେ ଆପଣମାନେ କ'ଣ କରିପାରିବେ ନା ଆପଣମାନେ ଆପ୍ଲିକେସନ୍ ଯଦି ସବମିଟ୍ କରିନାହାନ୍ତି, ତାହେଲେ ଆପ୍ଲିକେସନକୁ ଆପଣ ଫିଲ୍ଅପ୍ କରିପାରିବେ, ସବମିଟ୍ କରିପାରିବେ। ଆପ୍ଲିକେସନ୍ ଆପଣଙ୍କ ସବମିଟ୍ ଆରମ୍ଭ ହେଇଯାଉଛି, ମାନେ ଫର୍ମ ଫିଲ୍ଅପ୍ର ପ୍ରୋସେସ୍ ଆପଣଙ୍କର ସେପ୍ଟେମ୍ବର 10ରୁ ଆରମ୍ଭ କରିକି ଅକ୍ଟୋବର 10 ପର୍ଯ୍ୟନ୍ତ ଚାଲିଛି। ତ ଛାଡ଼ନ୍ତୁ, ଏସବୁ ବିଷୟ ତ ନର୍ମାଲି ଆପଣମାନେ କେଉଁଠୁ ଦେଖିକି ଜାଣିପାରିବେ। ଟୋଟାଲ୍ ପୋଷ୍ଟ ହେଉଛି 2629 of number of vacancy ଏଠି ରହିଛି। SSD ଅର୍ଥାତ୍ ST and ST development school, ଯାହାକି ଯେଉଁଥିରେ କି ଟିଚର ଏବଂ ବିଭିନ୍ନ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ଆସିଛି। ତ ଏଇଠି ଆପଣମାନଙ୍କର ଯଦି ଦେଖିବେ, ତାହେଲେ ଇଏ ହେଉଛି ଆପଣଙ୍କର କ'ଣ ନା ଡିଷ୍ଟ୍ରିକ୍ଟ କ୍ୟାଡର। ଡିଷ୍ଟ୍ରିକ୍ଟ କ୍ୟାଡର ଅର୍ଥ କ'ଣ? ଆପଣ ଯଦି ଧରନ୍ତୁ ଗୋଟିଏ ଜାଗାରେ ଯଦି ଆପଏଣ୍ଟମେଣ୍ଟ ପାଇଗଲେ, ଏଇ ଡିଟେଲରେ ଏଇଠି ଦେଇଛି district cadre. District cadre mean ହେଉଛି, ଧରନ୍ତୁ ଆପଣମାନଙ୍କୁ ଯଦି ନିଯୁକ୍ତି ମିଳିଗଲା କୋରାପୁଟ ଜିଲ୍ଲାରେ, ତ ଆପଣମାନେ କୋରାପୁଟ ଜିଲ୍ଲାରେ ହିଁ ଯେକୌଣସି ସ୍କୁଲକୁ ଆପଣ ଟ୍ରାନ୍ସଫର ହେଇପାରିବେ। କୋରାପୁଟ ଜିଲ୍ଲାରୁ ଆପଣ ଅନ୍ୟ ଜିଲ୍ଲାକୁ ଯେଉଁ ଯିବାକୁ ଚାହିଁବେ, ଧରନ୍ତୁ ଆପଣଙ୍କ ଘର ହେଉଛି ବାଲେଶ୍ୱର, ଆପଣ କୋରାପୁଟରୁ ବାଲେଶ୍ୱର ଟ୍ରାନ୍ସଫର ହେଇକି ଯାଇପାରିବେ ନାହିଁ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡରର ଗୋଟେ ସମସ୍ୟା। ତ ଛାଡ଼ନ୍ତୁ। ତ ନେକ୍ସଟ ଦେଖିବା ଆପଣମାନଙ୍କ ପେ ସ୍କେଲ୍। ପେ ସ୍କେଲ୍ ହେଉଛି ଆପଣମାନଙ୍କ ଏଠି 35,400 ଏବଂ ପେ ମେଟ୍ରିକ୍ ଲେଭେଲ୍ ହେଉଛି 09। ତ 35,400 ମାନେ ଆପଣଙ୍କୁ କେତେ ଏଇଠି ଦରମା ପାଇବେ? ଇଏ ପାଖାପାଖି ଆପଣଙ୍କର 40,000 ଆପଣଙ୍କ ଦରମା ଏଇଠି ରହିବ। ଧରନ୍ତୁ ଯେଉଁମାନଙ୍କର high school, regular high school teacher ଉପରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନଙ୍କର ପେ ସ୍କେଲ୍ କେତେ ରହିଛି? ତ ସେମାନଙ୍କର ହେଇଛି 42,000। ସେମାନଙ୍କର ଅଛି 42,000। ସେମାନେ ଟ୍ରାଏ କରୁଛନ୍ତି 46,000 ପାଇଁ, ଠିକ୍ ଅଛି। ତ 42,000 ସେମାନଙ୍କର ରହିଛି। ତ ଆପଣମାନଙ୍କର ହେଉଛି ଏଠି 35,400, ପାଖାପାଖି କିଛି 10,000 ଏପଟ ସେପଟେ କମ୍ ଅଧିକ ରହିବ। ତାପରେ କିଛି ଜିନିଷ ରହିଛି, ହଁ, ଇଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ ଏବଂ ତା ସହିତ ଏଜ୍ ଆଣ୍ଡ ଏଜୁକେସନାଲ କ୍ୱାଲିଫିକେସନ୍, ଏଇ ବିଷୟରେ ଦେଖିଦିଅନ୍ତୁ। ଆପଣଙ୍କର କମ୍ ସେ କମ୍ 1 ଜାନୁଆରୀ 2024 ସୁଦ୍ଧା ଆପଣମାନଙ୍କୁ କେତେ ଅତି କମରେ 21 ଏବଂ ଅଧିକରୁ ଅଧିକ 38 ବର୍ଷ ହେଇଥିବା ଦରକାର। ଇଏ ନର୍ମାଲ ଜିନିଷ, ଏସବୁ ଜିନିଷ ଜାଣିଥିବେ, କାହିଁକିନା ଯେହେତୁ ଏ ପୋଷ୍ଟଟା ଆସିଥିଲା ଆପଣମାନଙ୍କର କ'ଣ ନା ଗତ ବର୍ଷ ଆସିଥିଲା, ତ ସେଥିପାଇଁ ଏଇ ଜିନିଷଟା ଏଠି ମେନସନ୍ କରାହେଇଛି। ଏବଂ candidate must be possessed minimum educational qualification 1/1/2024। ଏଇଟା ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯଦି OSSTET qualify 2023ରେ ଏକ୍ଜାମ୍ ଦେଇଥିଲେ, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଧରନ୍ତୁ ଯେଉଁମାନେ ଗତ ବର୍ଷ ପାସ୍ ହେଇଛନ୍ତି, ବିଏଡ଼୍ କ୍ୱାଲିଫାଏ କରିଛନ୍ତି, ସେମାନେ ହିଁ ଏଇଠି ଆପ୍ଲାଏ କରିପାରିବେ। ନୂଆ ପିଲାଙ୍କର ଏଣ୍ଟ୍ରି ଏଠି ନାହିଁ। ମାନେ ଧରନ୍ତୁ ଯେଉଁମାନେ 2024ରେ ବିଏଡ଼୍ କ୍ୱାଲିଫାଏ କରିଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ତ ସାଂସ୍କ୍ରିଟର ଟିଚର କ'ଣ ଏଇଠି ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ ରହିଛି ଦେଖନ୍ତୁ। ଫାର୍ଷ୍ଟ ଜିନିଷ ଏଇଠି କହିଛି ଆପଣଙ୍କର, the candidate must have at least bachelor degree with Sanskrit। ମାନେ ସିମ୍ପଲ୍ ମୁଁ କହିଦେଉଛି, ଏତେ ଜିନିଷ ପଢ଼ୁନି। 45 ଆପଣଙ୍କର କ'ଣ ଥିବାର ଅଛି ବା 50% ଆପଣଙ୍କର ଅତି କମ୍ ସେ କମ୍ ଆପଣଙ୍କର +3 ଲେଭେଲରେ ଥିବାର ଅଛି। ତାହା ସହିତ ଆପଣଙ୍କ ପାଖରେ କ'ଣ ଥିବାର ଅଛି? କୁଆଡ଼େ ଗଲା? ହଁ, ଏଣ୍ଡ ଶିକ୍ଷା ଶାସ୍ତ୍ରୀ ଅର୍ଥାତ୍ ସାଂସ୍କ୍ରିଟ, ଯେଉଁଟାକି a course of prescribe Prescribed by NCTE for recognized university. ତା ସହିତ ଆପଣଙ୍କ ପାଖରେ କ'ଣ ଥାଏ? ଶିକ୍ଷାଶାସ୍ତ୍ରୀର ସାର୍ଟିଫିକେଟ୍ ଥିବାର ଅଛି। ଏଇଠି ଗୋଟେ ଜିନିଷ ପୁଣି ଥରେ ସ୍ପଷ୍ଟ କରାଇ ଦେଉଛି, ଯେଉଁଟାକି ଆପଣଙ୍କର ଏଣ୍ଡ ବୋଲି କହିଛି, ଏଣ୍ଡ ପରେ ଆଉ କିଛି ମଧ୍ୟ ଯୋଡ଼ା ଯାଇନି। ଆପଣଙ୍କର କ'ଣ କହିଛି ଏଠି ନା ଶିକ୍ଷାଶାସ୍ତ୍ରୀରେ ଆପଣଙ୍କର ସାର୍ଟିଫିକେଟ୍ ଥିବାର ଅଛି। ଏଣ୍ଡର ଅର୍ଥ ହେଉଛି ଓ ଆପଣଙ୍କ ପାଖରେ +3 ସାର୍ଟିଫିକେଟ୍ ଥିବ ଡିଗ୍ରୀର, ତା ସହିତ ଆପଣଙ୍କ ପାଖରେ ଶିକ୍ଷାଶାସ୍ତ୍ରୀ ସାର୍ଟିଫିକେଟ୍ ଥିବ। ସେଇଠି ଆପଣଙ୍କ ଅନ୍ୟ କୌଣସି ଡିଗ୍ରୀ ଆପଣଙ୍କୁ ଏଇଠି ଦରକାର ନାହିଁ। ଜେନେରାଲ ବିଏଡ଼୍ ଯଦି କରିଛନ୍ତି, ଏଠି ପ୍ରବେଶ କରିପାରିବେ ନାହିଁ। ତା ସହିତ ଶାସ୍ତ୍ରୀରେ ଆପଣଙ୍କର ମିନିମମ୍ 45% ଥିବ, ବହୁତ ଭଲ ବିଷୟ। ତାହା ସହିତ ଆପଣମାନଙ୍କ ପାଖରେ କ'ଣ କହିଛି? ଏଣ୍ଡ ଶିକ୍ଷାଶାସ୍ତ୍ରୀ ଏକର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଲାଷ୍ଟ ପଏଣ୍ଟ ଯେଉଁଟାକି ହେଉଛି ଆପଣମାନଙ୍କ ପାଖରେ କ'ଣ ଥିବା ଦରକାର ନା ଆପଣମାନଙ୍କ ପାଖରେ OSSTET qualify certificate ଥିବା ଦରକାର। ତିନିଟା ପଏଣ୍ଟ ଭିତରୁ ଯଦି ଯେକୌଣସି ଦୁଇଟା ଅଛି, ଅର୍ଥାତ୍ ଥାର୍ଡ଼ ପଏଣ୍ଟ ତ ଆପଣଙ୍କ ପାଇଁ କମ୍ପଲସରି, କିନ୍ତୁ ଶିକ୍ଷାଶାସ୍ତ୍ରୀ ଯଦି ଆପଣ କରିଛନ୍ତି, ତାହେଲେ ହିଁ ଆପଣ ଏଠି ଆପ୍ଲାଏ କରିପାରିବେ। ଅନ୍ୟ ପୋଷ୍ଟ ଯେମିତିକି ହାଇସ୍କୁଲରେ ଜେନେରାଲ ବିଏଡ଼୍ କରିଥିବା ପିଲାମାନେ ଆସି ଏଣ୍ଟ୍ରି କରୁଥିଲେ, ସେଇଠି ସେଇଭଳି ଏଠି ହେଇପାରିବ ନାହିଁ। କାହିଁକିନା ଆମେ ଦେଖୁଥିଲେ ଯେମିତିକି TGT ଆର୍ଟ୍ସରେ ବହୁତ କମ୍ ପୋଷ୍ଟ ରହିଛି, ଯେଉଁଥିପାଇଁ କି ପିଲାମାନେ କ'ଣ କରୁଛନ୍ତି, ସାଂସ୍କ୍ରିଟ ପ୍ରତି ଆସିଯାଉଛନ୍ତି। ଜେନେରାଲି ସେମାନେ ପାସ୍ ବା ଅନର୍ସରେ ସାଂସ୍କ୍ରିଟ ପଢ଼ିଥିଲେ, କିନ୍ତୁ କୌଣସି କାରଣବଶତଃ ସାଂସ୍କ୍ରିଟ ବିଏଡ଼୍ କ୍ୱାଲିଫାଏ କରିପାରିଲେନି। ଆନ୍ଧ୍ର ବା ବାହାର ୟୁନିଭର୍ସିଟିରେ ଯାଇ ମାନେ କ'ଣ କରୁଛନ୍ତି ନା ସାଂସ୍କ୍ରିଟ ଜେନେରାଲ ବିଏଡ଼୍ କରିକି ଆସିଯାଉଛନ୍ତି ଏବଂ ସାଂସ୍କ୍ରିଟ ଟିଚର ପାଇଁ ଟ୍ରାଏ କରୁଛନ୍ତି। ତ ସେଇ ବ୍ୟବସ୍ଥା ଏଠି ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର written test MCQ type, OMR କିମ୍ବା CBRT test. CBRT ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇପାରେ, ସିଓର ନୁହେଁ ଆପଣଙ୍କର OMR ରହିବ କି ଆପଣଙ୍କର CBRT ଅର୍ଥାତ୍ ଅନଲାଇନ୍ ଟେଷ୍ଟ ହେବ, ତାକୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଆପଣଙ୍କର ପେପର 1 କ'ଣ ରହୁଛି ନା 100 ମାର୍କ ରହୁଛି, ଆଉ ଏଥିପାଇଁ ଆପଣଙ୍କ ଟାଇମ୍ ହେଉଛି 1.5। କ'ଣ କ'ଣ ଏଠି ରହୁଛି? General knowledge and current affair, arithmetics, reasoning, English, computer ଏବଂ ପେଡାଗୋଜି। ପେଡାଗୋଜିରେ ଆପଣଙ୍କର କ'ଣ କ'ଣ ଆସିଗଲା ନା ଏଜୁକେସନାଲ କ୍ୱାଲିଫିକେସନ୍, ମାନେ pedagogy, educational management, policy and evaluation. ଏଇ ପାର୍ଟଟା ଆପଣମାନେ ଜେନେରାଲି ପଢ଼ିଥିବେ। ଏଇ ଫାଷ୍ଟ ପାଞ୍ଚଟା ଯେଉଁ ରହିଛି, ସେଇଟା ସାଂସ୍କ୍ରିଟ ପିଲା ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ଆଉ ଏଇ ପେପରଟା ପୁରାପୁରି ଆପଣଙ୍କୁ ଦୁଇଟା ଲାଙ୍ଗୁଏଜ, ଗୋଟେ ଇଂଲିଶ ଆଣ୍ଡ ଓଡ଼ିଆ, ଏଇ ବୋଥ୍ ଲାଙ୍ଗୁଏଜରେ ଆସିବ, ଯଦି ଏକ୍ଜାମ୍ ଆପଣମାନଙ୍କ କ'ଣ ରହୁଛି ନା ଅନଲାଇନ୍ ରହୁଛି, ଅଫଲାଇନ୍ରେ କହିବା ସମ୍ଭବ ନୁହେଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସାଂସ୍କ୍ରିଟ ପାଇଁ ଆପଣଙ୍କର କ'ଣ ରହୁଛି? ସାଂସ୍କ୍ରିଟ ଆପଣଙ୍କର ପେପର 2ରେ କେବଳ ସାଂସ୍କ୍ରିଟ ଆସିବ। 100 ମାର୍କ ଆପଣଙ୍କର କେବଳ ସାଂସ୍କ୍ରିଟ ଆସିବ। କ'ଣ କ'ଣ ଆସିବ, ତାକୁ ମୁଁ ଆଗକୁ ଆପଣମାନଙ୍କୁ ଡିପଲି ବୁଝେଇଦେବି। ପେପର 2 କେବେ ହେବ, ଇଏ ବିଷୟ ଡିକ୍ଲେୟାର କରାଯାଇନି ଏବଂ ୟାର ମୋଡ୍ ମଧ୍ୟ କ'ଣ ରହିବ, ମାନେ ଇଏ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଠିକ୍ ଅଛି। ତ ଏଇଠି ଆପଣଙ୍କ ସାଂସ୍କ୍ରିଟ ଟିଚର ପାଇଁ ହେଉଛି ଆପଣଙ୍କର କ'ଣ ନା ପୁରା 100 ମାର୍କ, ଆପଣଙ୍କର 100ଟା କୋଶ୍ଚିନ୍ ଆସିବ, ଦେଢ଼ ଘଣ୍ଟା ଟାଇମ୍ ମିଳିବ। ସେ ଦେଢ଼ ଘଣ୍ଟା ଭିତରେ ଆପଣମାନେ କ'ଣ କରିବେ? ଦେଢ଼ ଘଣ୍ଟା ଭିତରେ ଆପଣ 100 କୋଶ୍ଚିନ୍କୁ ସଲ୍ଭ କରିବେ। ଠିକ୍ ଅଛି। ତ ମାଇନସ୍ ମାର୍କିଂ ମଧ୍ୟ ରହିଛି। ତ ଇଏ ଦେଖନ୍ତୁ, ସାଂସ୍କ୍ରିଟ ଭେକେନ୍ସି ବିଷୟ ଦେଖନ୍ତୁ। ସାଂସ୍କ୍ରିଟ ଭେକେନ୍ସି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ତ ଅନୁଗୁଳରେ ଆପଣଙ୍କର ଗୋଟିଏ, ବରଗଡ଼ ତିନୋଟି, ବାଲେଶ୍ୱର ଗୋଟିଏ, ବଲାଙ୍ଗୀର ତିନୋଟି, ବୌଦ୍ଧ ଗୋଟିଏ, ଢେଙ୍କାନାଳ ଗୋଟିଏ। ସେଇଭଳି ଆପଣଙ୍କର ଦେଖନ୍ତୁ, ଏଇଠି କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଖିବା ଯଦି, ଗଜପତିରେ ଆପଣଙ୍କର ଅଛି ଦୁଇଟା, ଯାଜପୁର ଦୁଇଟା, ଝାରସୁଗୁଡ଼ା ଗୋଟେ, କନ୍ଧମାଳ, ସରି, କଳାହାଣ୍ଡି ତିନିଟା, କନ୍ଧମାଳ ଚାରିଟା, କେଉଁଝର ଚାରିଟା, ସେଭଳି ଖୋର୍ଦ୍ଧା ଦୁଇଟା, କୋରାପୁଟରେ ଆଠଟା, ମାଲକାନଗିରି ପାଞ୍ଚଟା, ମୟୂରଭଞ୍ଜ ଚାରିଟା। ଦେନ୍ ଆପଣଙ୍କର ଅଛି କ'ଣ, ପୁଣି ଥରେ ଆସିଯାଇଛି I think, Nabarangpur. Nabarangpur ପାଞ୍ଚଟା, ନୟାଗଡ଼ ଗୋଟେ, ରାୟଗଡ଼ା ଦେଖନ୍ତୁ, ରାୟଗଡ଼ାରେ ମଧ୍ୟ ପୂର୍ବରୁ ମଧ୍ୟ ଆପଣଙ୍କର ଯେଉଁ ଭେକେନ୍ସି ଆସିଥିଲା ଗେଷ୍ଟ ଫ୍ୟାକଲ୍ଟି, ସେଇଠି ମଧ୍ୟ ବହୁତ ଗୁଡ଼ାଏ ଥିଲା, ନଅଟା, ସମ୍ବଲପୁର ପାଞ୍ଚଟା, ସୁନ୍ଦରଗଡ଼ ଛଅଟା। ଏହିପରି ଭାବରେ ଆପଣଙ୍କର ଟୋଟାଲ ପୋଷ୍ଟ ହେଉଛି 71। ତ ସେଇ ଭିତରେ ଆପଣ ଦେଖନ୍ତୁ, 71 ତ ପୋଷ୍ଟ ଅଛି। ବହୁତ ଜଣ ଦେଖିବାକୁ ଖୁସି ହେଇଯିବେ, ଯାହା ହଉ ଭଲ ଅଛି, 71ଟା ପୋଷ୍ଟ ଅଛି। କିନ୍ତୁ ଗୋଟେ ଦୁଃଖଦାୟକ ବିଷୟ ହେଉଛି, ଏଠି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ ଏଠି କେତେଟା ପୋଷ୍ଟ ଅଛି? ମାତ୍ର 16ଟି। ମାନେ ସମୁଦ୍ରକୁ ଶଙ୍ଖେ ପାଣି କହିଲା ଭଳି ଏଠି ସମୁଦ୍ରକୁ ଢାଳେ ପାଣି ବା ଗ୍ଲାସଟି ପାଣି ମିଳିଛି। ତାଠୁ ବଡ଼ ମାନେ ଖରାପ ବିଷୟ ହେଉଛି, ସିଏ ହେଉଛି ଆପଣଙ୍କର କ'ଣ ନା SEBC। SEBC ଓ OBCରେ ଆପଣଙ୍କ ପୋଷ୍ଟ ହେଉଛି ମାତ୍ର ତିନୋଟି। ଅଧିକ ପୋଷ୍ଟ କେଉଁଠି ଅଛି ନା ଅଧିକ ପୋଷ୍ଟ ଆପଣଙ୍କର ଅଛି ST କ୍ୟାଟେଗୋରୀରେ, ଯେଉଁଠିକି ପିଲା ନାହାନ୍ତି। ପୁଣି ଥରେ ଇଏ ବ୍ୟାକଲଗ୍ ଯିବାର ଯେଉଁ ବହୁତ ସମ୍ଭାବନା ରହୁଛି। ଏବଂ ତା ପରବର୍ତ୍ତୀ ସମୟରେ କ'ଣ ଅଛି ଆପଣଙ୍କର ନା 11ଟି ପୋଷ୍ଟ ଅଛି ଆପଣଙ୍କର SC category. ତ ଅଧିକ ପୋଷ୍ଟ ଏଠି ଅଛି ଆପଣଙ୍କର ST ଏବଂ SC category. ତ ଖାସ କରିକି ଯେଉଁ ପିଲାମାନେ SC ଏବଂ ST category ରହୁଛନ୍ତି, ସେମାନେ ଯଦି ପୋଷ୍ଟ ଉପରେ ମାନେ ଅଧିକ ଟିକେ ଧ୍ୟାନ ଦେବେ, ତାହେଲେ ସେମାନଙ୍କ ଚାକିରି ହେବାଟା ସୁନିଶ୍ଚିତ। ଟୋଟାଲ ପୋଷ୍ଟ ଜାଣିପାରିଲେ 71। 71ରୁ ମାନେ ବହୁତ କମ୍ SEBC ଏବଂ ଜେନେରାଲ ପିଲାଙ୍କ ପାଇଁ। ଜେନେରାଲ ପିଲାଙ୍କ ପାଇଁ 16 UR category ଏବଂ SEBC ପାଇଁ ତିନୋଟି। ମାନେ ଏଇଠି ତ କହିପାରିବେ ତିନିଟା ପୋଷ୍ଟ ସମୁଦ୍ରକୁ ଶଙ୍ଖେ ପାଣି ଭଳି, ଏତେ କମ୍ ପୋଷ୍ଟ। ତ କ'ଣ କ'ଣ ଆପଣ ବହି ଫଲୋ କରିବେ? ସିଲାବସ୍ ତ କ'ଣ ଅଛି ପରବର୍ତ୍ତୀ ସମୟ ଜାଣିବା, କେଉଁ କେଉଁ ବହି ଫଲୋ କରିବେ। ତ ଫାର୍ଷ୍ଟ କଥା ହେଉଛି, ସହାୟକ ଗ୍ରନ୍ଥ ସୂଚୀ ଭିତରେ ଆପଣଙ୍କ ସଂସ୍କୃତ ବଲ୍ଲରୀ, ସଂସ୍କୃତ ସାହିତ୍ୟ ମଞ୍ଜରୀ, ସଂସ୍କୃତ ବ୍ୟାକରଣ ପ୍ରଦୀପ, ସଂସ୍କୃତ ବ୍ୟାକରଣ ପ୍ରକାଶ, ବ୍ୟାକରଣ ଦର୍ପଣ, ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ଏବଂ ତା ସହିତ +2 ଏବଂ +3ର କିଛି ପାଠ୍ୟପୁସ୍ତକକୁ ଫଲୋ କରିବେ ଯଦି, ତାହେଲେ ବହୁତ ଭଲ ନମ୍ବର ରଖି ପାସ୍ ହେଇପାରିବେ। ବହୁତ ଭଲ ନମ୍ବର ମଧ୍ୟ ଆପଣଙ୍କ ଆସିପାରେ। ଜେନେରାଲ ପେପର ପାଇଁ ଯେକୌଣସି ବିଷୟକୁ ବା ଯେକୌଣସି ଚ୍ୟାନେଲକୁ ଫଲୋ କରନ୍ତୁ, ସେଇଠୁ ଜେନେରାଲ ବିଷୟ ଗୁଡ଼ିକୁ ପଢ଼ନ୍ତୁ। ନେକ୍ସଟ ଅଛି ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ କହୁଛି, ସାଂସ୍କ୍ରିଟ କୋଶ୍ଚିନ୍ ବ୍ୟାଙ୍କ, ଯେଉଁଠିକି ଆପଣମାନଙ୍କୁ ଲାଷ୍ଟ 4 ଇୟର କୋଶ୍ଚିନ୍ ପେପର ୱିଥ୍ answer ଆପଣମାନଙ୍କୁ ମିଳିଯିବ। OSSTET, actually OSS ଜାଗାରେ ଗୋଟେ ଏସ୍ କଟିଯାଇଛି। OSSTETର ଲାଷ୍ଟ 8 ବର୍ଷର କୋଶ୍ଚିନ୍, ଲାଷ୍ଟ SSD exam ହେଇଥିଲା ତାର ମଧ୍ୟ କୋଶ୍ଚିନ୍, ଏ କୋଶ୍ଚିନ୍ ବ୍ୟାଙ୍କରେ ସବୁ କୋଶ୍ଚିନ୍ ଆନ୍ସର୍ ରହିଛି। SSB lecture ମଧ୍ୟ 4 ବର୍ଷର କୋଶ୍ଚିନ୍ ରହିଛି ଏବଂ CPTର ମଧ୍ୟ 5 ବର୍ଷର କୋଶ୍ଚିନ୍ ରହିଛି। ତ କୋଶ୍ଚିନ୍ ବ୍ୟାଙ୍କକୁ ମଧ୍ୟ ନେଇପାରନ୍ତି। ଯଦି ସବୁ ବିଷୟ ଆପଣଙ୍କର କ୍ଲିୟର ହେଇଯାଇଛି, ତାହେଲେ କୋଶ୍ଚିନ୍ ବ୍ୟାଙ୍କରୁ ନେଇ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ଆପଣଙ୍କର ଫ୍ୟୁଚର ପ୍ରାକ୍ଟିସ୍। ବହୁତ କମ୍ ଦାମ ରହିଛି, ୟାର ଦାମ ହେଉଛି ମାତ୍ର 29 ଟଙ୍କା। ତ ଯେଉଁମାନେ ବି ନେବାକୁ ଚାହୁଁଛନ୍ତି ତ କଣ୍ଟାକ୍ଟ କରନ୍ତୁ। ଆଶା କରୁଛି ଯେଉଁମାନେ ମଧ୍ୟ ଆକ୍ଚୁଆଲି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଏକ୍ଜାମ୍ ଭଲ ହେବ। ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ରହୁଛି, ପୁଣି ଥରେ ମିଶିବା। ଯଦି କିଛି କାହାର ଡାଉଟ୍ ଅଛି, ତାହେଲେ ଭିଡ଼ିଓର କମେଣ୍ଟରେ ମେନସନ୍ କରନ୍ତୁ। ଧନ୍ୟବାଦ,